38ତମ ଧନୁଯାତ୍ରା ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ।
ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛୁ।
ଆମର ଏଇ 38ତମ ଧନୁଯାତ୍ରା ମହୋତ୍ସବ ଆମର 10 ତାରିଖ ଦିନ ମଶାଲ ଯାତ୍ରା ହେବ। 11 ତାରିଖ ଦିନ 15 ତାରିଖ ପର୍ଯ୍ୟନ୍ତ ଆମର କଂସ ଦରବାର ଚାଲବା। ଆମର ଏଇ ଧନୁଯାତ୍ରା କରବାର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଅଞ୍ଚଳର କଳା ସଂସ୍କୃତିର ବିକାଶ କରିବା। ଯେମିତି ଆମର ଅଞ୍ଚଳରେ ବହୁତ କଳା ମାନେ ଅଛି, ବହୁତ ସଂସ୍କୃତି ଅଛି, ହେଲେ ବଣର ମଳି ବଣ ପୋଡ଼ି କରି ମରି ଯାଉଛେ। ସେସବୁ ବିକାଶ କରବାର ହେଉଛି ଧନୁଯାତ୍ରାରେ ଏକମାତ୍ର, ଯେନ୍ଟାକି ବହୁତ ଆମର କମ୍ପିଟିସନ୍ କରାହେଉଛି। କଲେଜରେ ଅନେକ ପ୍ରକାର ଡିବେଟ୍ କମ୍ପିଟିସନ୍ କରାହେଇଛେ, ତାପରେ ସଙ୍ଗୀତ କମ୍ପିଟିସନ୍ କରାହେଇଛେ, ତାପରେ ନାଚ କମ୍ପିଟିସନ୍ କରାହେଉଛେ। ସ୍କୁଲମାନକେ ଯେନ୍ କମ୍ପିଟିସନ୍ କରି କରୁଛୁ, ସେମାନେ କାଣା କି ସେମାନଙ୍କର କଳାର ବିକାଶ ହେଇପାରିବ, ସେଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ଆଉ ଯେତେ ଆଉଛନ୍ ହଜାର ହଜାର ସଂଖ୍ୟାରେ, ଯେନ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକିନା ଯେତେ ଅଡ଼ିଏନ୍ସ ଆଉଛନ୍, ଆମର ପବ୍ଲିକ୍, ଆମର ଅଞ୍ଚଳ ଲୋକ, ସେମାନଙ୍କର ମନୋରଞ୍ଜନ ପାଇଁ ଆମେ ଅନେକ ପ୍ରକାର ସୁବିଧା ମାନେ କରେଇଛୁ, ଯେନ୍ଟାକି ବିଗତ ବର୍ଷମାନଙ୍କରେ ଯେନ୍ତା ହେଇଛେ, ଏ ଚଳିତ ବର୍ଷ ବି ସେହି ପ୍ରକାର ହିସାବରେ ହେବା ଆର୍ ଟିକେ ଭଲ କରି ହେବାର୍ ଲାଗି ଆମେ ଚେଷ୍ଟା କରବାର୍ ଲାଗି ଆମର ଉଦ୍ଦେଶ୍ୟ ଅଛେ। ଆର୍ ଇ ଧନୁଯାତ୍ରାଟା ଆମର ଇ ଦରବାର ନେଇକରି ବିଶ୍ୱ ଦରବାର କେନ୍ତା ପହଞ୍ଚାମୁ, ଏଇଟା ହେଉଛି ଆମର କମିଟିର ମୁଖ୍ୟ ଉଦ୍ଦେଶ୍ୟ। ଯେନ୍ଟା ଅଛେ ମହାକାଲ ଆରୁ ଆମର୍ ସିଦ୍ଧାନ୍ତ ମହାପାତ୍ର ଯେନ୍ଟା ଆସିବେ, ତାପରେ ଦୁଲଦୁଲି, ତାପରେ ଆମର୍ ଅନେକ ପ୍ରକାର ଏଇଟା ଆମର ଅଞ୍ଚଳର କଳାମାନଙ୍କର ଯେନ୍ଟା ଅଛି, ସେଟା ସବୁ ଏନେ ଆମ ନଗର ଭ୍ରମଣରେ ଦେଖାଯିବା। ଯେନ୍ଟାକି ସଙ୍ଗ କଂସ ମାନେ ହାତୀରେ ବୁଡ଼ବେ, ମାନେ ଅଞ୍ଚଳ ଘୋଡ଼ାରେ ଓଟରେ ବୁଲିକରି ନଗର ପରିକ୍ରମା କରିବେ। କୃଷ୍ଣ ବଳରାମ ବି ସେ ନଗର ପରିକ୍ରମା କରି ସେ ଆମର
ନାଇଁ, ଧନୁଯାତ୍ରା ମହୋତ୍ସବର ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗାଁର ପରିବେଶକେ କେନ୍ତା କରି ଆମେ ସୁଧାରମୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଖାଲି ଯାତ୍ରାଟା ନେଇ, ସେ ଗାଁର ମାନେ ଉନ୍ନତି, ଯେନ୍ତା ମିନିଷ୍ଟର ମାନେ ଆସିବେ, ଅଫିସର୍ସ ମାନେ ଆସିବେ, ସେମାନଙ୍କ ସାମ୍ନାରେ ଆମେ କେନ୍ତା ଉପସ୍ଥାପନ କରିପାରମୁ, ଆମର ଗାଁର ଉନ୍ନତି କେନ୍ତା କରି ହେବା। ତାପରେ ଆମର ଯେନ୍ ଆଞ୍ଚଳିକ ସାଂସ୍କୃତିକ ଧରୋହର ଅଛି, ସେଟା କେନ୍ତା କରି ବଞ୍ଚେଇ କରି ରଖିପାରମା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧନୁଯାତ୍ରାର ସେଇଟା। ତାରପରେ ଲୋକଙ୍କୁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଉପଲବ୍ଧ ହେଇପାରସି, କାରଣ ଆମେ ଗୋଟେ ମାନେ ଛୋଟ ଜାଗାରେ ରହୁଛୁଁ, ସେ ଜାଗା ମଧ୍ୟରେ କୌଣସି ମନୋରଞ୍ଜନ ନାଇଁନ। ସେସବୁ ଯେନ୍ତା ସମସ୍ତେ ସପରିବାର ଆସିକରି ମନୋରଞ୍ଜନରେ ଭାଗ ହେବେ ଆଉ ଧନୁଯାତ୍ରାରେ ଭାଗ ନେବେ, ସେସବୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା।